ଦେଖୁଛନ୍ତି ତ କେମିତି ବିଚ୍ ରାସ୍ତାରେ ଏ ବସ୍କୁ ଅଟକାଉଛି ହାତୀ। ଖାଲି ଅଟକାଉଛି ତାହା ନୁହେଁ, ବରଂ ଡୋର୍ ଭିତରେ ନିଜ ମୁଣ୍ଡକୁ ଭର୍ତ୍ତି କରୁଛି ଆଉ ବସ୍ ଭିତରକୁ ପଶିବାକୁ ଉଦ୍ୟମ କରୁଛି। ହେଲେ ବସ୍ ଭିତରେ ପଶିଲା ବେଳକୁ ଡ୍ରାଇଭର ସାଇଡ୍ କରି ବସ୍କୁ ଚଳାଇ ନେଉଛନ୍ତି ଆଉ ହାତୀ ରାସ୍ତା ଉପରେ ଛିଡ଼ା ହୋଇଛି। ହାତୀ ବସ୍ ଭିତରକୁ ପଶୁଥିବାର ଏ ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହାତୀର ଏ ଭିଡିଓ ଦେଖିବା ପରେ ଆପଣ ନିଶ୍ଚୟ ହସି ହସି ବେଦମ ହୋଇଯିବେ, କାରଣ ହାତୀ ଏମିତି କୌତୂହଳ କାମ କରୁଛି, ଯିଏ ବି ଦେଖିବ ସିଏ ହସିବ। ଆଉ ଆମେ ସମସ୍ତେ ଜାଣିଛନ୍ତି ହାତୀ ଏତେ ବିଶାଳ ଯେ ସହଜରେ ଛୋଟିଆ ରାସ୍ତାରେ ପଶିପାରିବ ନାହିଁ, ହେଲେ ଏଇଠି ବସ୍ ଭିତରକୁ ପଶିବାକୁ ଉଦ୍ୟମ କରୁଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି କି ଏକ ଖାଲି ରାସ୍ତାରେ ସାମ୍ନା ପଟୁ ଏକ ବସ୍ଟି ଆସୁଛି। ବସ୍ଟିକୁ ଦେଖି ହାତୀଟି ସେହି ବସ୍ ଆଡ଼କୁ ଚାଲି ଚାଲି ଯାଉଛି, ନିଜ ଶୁଣ୍ଢକୁ ହଲେଇ ହଲେଇ ବସ୍ଟିକୁ ଅଟକାଉଛି। ଆଉ ବିଶାଳକାୟ ହାତୀକୁ ଦେଖି ବସ୍ ଡ୍ରାଇଭର ବି ଗାଡ଼ିଟି ଅଟକାଉଛନ୍ତି। ହେଲେ ହାତୀ ଯେତେବେଳେ ବସ୍କୁ ଚଢ଼ିବାକୁ ଉଦ୍ୟମ କରୁଛି, ସେତେବେଳେ ବସ୍ଟି ପଳାଉଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଟ୍ୱିଟରରେ ଏ ଭିଡିଓ ପୋଷ୍ଟ ହେବା ପରେ ଏବେ ସୁଦ୍ଧା 2 ଲକ୍ଷରୁ ଅଧିକ ଲୋକ ଏ ଭିଡିଓକୁ ଦେଖିସାରିଲେଣି। ତେବେ ହାତୀର ବସ୍ ଚଢ଼ା ଭିଡିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କବ୍ର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, ଦିୱାଲିର ମାହୋଲ ଚାଲୁଥିବାରୁ ସମସ୍ତେ ଘରକୁ ଯିବାକୁ ବ୍ୟସ୍ତ। Bureau report, ଓଟିଭି।